ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଜଗର ମାଛ ଆମ୍ବୁଲ ବେସର। ଆଉ ଏ ଜଗର ମାଛର ବେସର ବହୁତ ହିଁ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ଏ ରେସିପି। ସେଥିପାଇଁ ଜଗର ମାଛକୁ ଭଲ ଭାବେ ବାଛିକି ଧୋଇକି ସଫା କରି ନେଇଯାଉଛି। ତାପରେ ହଳଦୀ ପାଉଡ଼ର 2ଟା ସ୍ପୁନ୍ ପାଖାପାଖି ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ଭଲ ଭାବେ ମ୍ୟାରିନେଟ୍ କରି ନେଇଯାଉଛି। ଏବେ ଯେହେତୁ ଜଗର ମାଛ ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି, ଏବେ ଆମେ କଡ଼େଇ ଭଲ ଭାବେ ଯେହେତୁ ଗରମ ହେଇଯାଇଛି, ମୁଁ ଆଉ 5ରୁ 6 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲକୁ ଗରମ କରି ନେଇଯାଇଥିଲି। ଏବେ ଆମେ ମାଛ ଗୁଡ଼ିକ ଦେଇଦେବା। ଆଉ ମାଛ ପୁରା ଗୋଟେ ସାଇଡ଼୍ ହେଲା ପରେ ତାପରେ ଆମେ ଆର ସାଇଡ଼୍କୁ ଓଲଟେଇବା। ଆଉ ଯେହେତୁ ଏଇଟା ଜଗର ମାଛ, ଏ ମାଛ ନଦୀରୁ ଧରା ହେଇକି ଆସିଥାଏ, ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ଏ ମାଛର ଝୋଳ ବହୁତ ହିଁ ସ୍ୱାଦ ଲାଗିଥାଏ। ଆଉ ଏ ମାଛକୁ ଯେତେବେଳେ ଫ୍ରାଏ କରିବେ, ଭଲ ଭାବେ ଟିକେ କଡ଼ା କରି ଫ୍ରାଏ କରିବେ, ଯାହାଫଳରେ କି ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଏବେ ମାଛ ଭଲ ଭାବେ କଡ଼ା କରି ଫ୍ରାଏ ହେଇ ଆସିଲାଣି। ଏବେ ଆମେ ମାଛ ଗୁଡ଼ିକ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତରକାରୀ ପାଇଁକା ମୁଁ 3ରୁ 4ଟା ସ୍ପୁନ୍ ପାଖାପାଖି ସୋରିଷ, 2ଟା ସ୍ପୁନ୍ ପାଖାପାଖି ଜିରା, 5ରୁ 6ଟା ଶୁଖିଲା ଲଙ୍କା ଆଉ 9ରୁ 10 କୋଲା ରସୁଣକୁ ନେଇଛି। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡ କରିନେବା। ଆଉ ମସଲାକୁ ଗ୍ରାଇଣ୍ଡ କଲା ପରେ ଏହିପରି ଭାବରେ ତାକୁ ଷ୍ଟ୍ରେନରରେ ଛାଣି ନେଇଯାଉଛି, ଯାହାଫଳରେ କି ଭଲ ଭାବେ ଚୋପା ତାର ସବୁ ବାହାରି ଆସିବ। ଆଉ ପାଟିକୁ ବିଲକୁଲ ଚୋପା ଲାଗିଲେ ତରକାରୀଟି ସ୍ୱାଦ ଆସେନି, ତ ମୁଁ ଏଠି ଚୁପୁଡ଼ି ନେଇଯାଇଛି ଭଲ ଭାବେ। ଆଉ ମଧ୍ୟ ପେଟ ବି ବିଲକୁଲ ଗ୍ୟାସ୍ ହେବନି, ତ ଆରାମସେ ସବୁଗୁଡ଼ିକ ମୁଁ ଏଠି ବାହାର କରି ନେଇଯାଇଛି ଖଦିଡ଼ା ଗୁଡ଼ିକ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ କି କଡ଼େଇରେ ମୁଁ ଏଠି ନେଇଯାଇଛି 3ରୁ 4ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ। ତେଲ ଏବେ ଭଲ ଭାବେ ଗରମ ହେଇଗଲାଣି। ଏବେ ମୁଁ ପକାଇ ନେଇଯାଉଛି ଜିରା 1 ସ୍ପୁନ୍ ପାଖାପାଖି। ଏବେ ଜିରା ଭଲ ଭାବେ ଫୁଟି ଆସିଲାଣି। ଏବେ ମୁଁ ଗୋଟେ ମିଡ଼ିୟମର ଚପ୍ କରି ରଖିଥିବା ପିଆଜକୁ ଦେଇଦେଉଛି। ଏବେ ପିଆଜକୁ ହାଲକା ଭାଜି ନେବା। ତାପରେ ଆମେ ଆଳୁକୁ ପକେଇକି ତା ଦେହରେ ଭାଜିବା। ଆମେ ପିଆଜକୁ ପୁରା ଭଲ ଭାବେ ଭାଜିବାନି। ଆଳୁକୁ ମୁଁ ଏହିପରି ଭାବରେ କାଟି ନେଇଯାଇଥିଲି। ତାପରେ ଏବେ ପିଆଜରେ ଆଳୁକୁ ଦେଇଦେଉଛି। ଆଉ ପିଆଜକୁ ବିଲକୁଲ ଭଲ ଭାବେ ଭାଜିବେନି, ହାଲକା ଟିକେ ଭାଜି ହେଲା ପରେ ସବୁବେଳେ ଆଳୁକୁ ପକେଇବେ ଆଉ ଭାଜିବେ। ଏବେ ଆମେ ଆଳୁକୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏବେ ଆଳୁକୁ ଫ୍ରାଏ କରି ନେବା। ଆଳୁ ଏବେ ଭଲ ଭାବେ ଭାଜି ହେଇସାରିଲାଣି। ଏବେ ଆମେ ଟମାଟୋ ପ୍ୟୁରିକୁ ଦେବା। ଆଳୁ ତ ଏବେ ଭଲ ଭାବେ ଭାଜି ହେଇସାରିଲାଣି। ଏବେ ଆମେ ଟମାଟୋ ପ୍ୟୁରିକୁ ଆଡ଼୍ କରିବା। ଆଉ ମୁଁ ଟମାଟୋ ପ୍ୟୁରି 4 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ଟମାଟୋ ପ୍ୟୁରିକୁ ଆଡ଼୍ କରି ନେଇଯାଉଛି। ତାପରେ ଟମାଟୋ ପ୍ୟୁରି ଦେଲା ପରେ ମୁଁ ଏଠି 2ରୁ 2.5ଟା ସ୍ପୁନ୍ ପାଖାପାଖି ଦେଇଦେଲି ହଳଦୀ ପାଉଡ଼ରକୁ। ଆଉ 2ଟା ସ୍ପୁନ୍ ପାଖାପାଖି ଏଠି ମୁଁ ଦେଇଦେଉଛି ଲଙ୍କା ଗୁଣ୍ଡ ପାଇଁ, ଯାହାଫଳରେ କି ଆମ ତରକାରୀର ବହୁତ ହିଁ ବଢ଼ିଆ କଲର୍ ଆସିବ। ଆଉ ସେଇ ତେଲରେ ପକାଇ ଦେଇକି ତାକୁ ଭଲ ଭାବେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟମାଟର ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ବଢ଼ିଆ ଭାବେ ଟମାଟର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ଯେଉଁ ଛାଣିକି ରଖିଥିଲେ ସୋରିଷ ମସଲାକୁ, ଏବେ ଆମେ ତାକୁ ଦେଇଦେବା। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ସୋରିଷ ମସଲାର ପାଣି ଦେଲା ପରେ ମୁଁ ଏଠି 2 କପ୍ ପାଖାପାଖି ପାଣିକୁ ଆଡ଼୍ କରିଛି। ଆଉ ଆମେ ତରକାରୀକୁ ବେଶୀ ବହୁଳିଆ କରିବାନି କିମ୍ବା ବେଶୀ ପାଣିଆ କରିବାନି। ସୋରିଷ ମସଲା ବେଶୀ ବହୁଳିଆ ହେଲେ ବିଲକୁଲ ଭଲ ଲାଗେନି, ତ ସେଇ ଅନୁସାରେ ଆମେ ପାଣିକୁ ଦେବା ଯେ ଆଳୁ ସିଝିବ ଆଉ ତରକାରୀରେ ପାଣି ରହିବ। ମୁଁ ଏଠି 4ଟା କଞ୍ଚା ଲଙ୍କା ଆଉ ଗୋଟେ ଆମ୍ବୁଲକୁ ମୁଁ ଏଠି ଆଡ଼୍ କରି ନେଇଯାଇଛି। ଆଳୁ 50% କୁକ୍ ହେଲା ପରେ ମୁଁ ଆମ୍ବୁଲକୁ ଆଡ଼୍ କରିଥିଲି। ତାପରେ ଏବେ ମାଛ ଗୁଡ଼ିକ ମୁଁ ଏଠି ଦେଇଦେଉଛି।
ଆଉ ଦୁଇଟା ମୁଁ ରୋହିର ମାଛକୁ ପକାଇ ଦେଇଥିଲି, ଯାହାଫଳରେ କି ମୋ ପୁଅ ଖାଇପାରିବନି ଏ ମାଛ। ଛୋଟ ପିଲାଙ୍କ ପାଇଁ ଖାସ୍ କରି ଏ ମାଛ ଖାଇପାରନ୍ତିନି, ତ ମୁଁ ସେଥିପାଇଁ ମୋ ପୁଅ ପାଇଁ ମୁଁ ଏଠି ରୋହିର ପେଟି ମାଛକୁ ମୁଁ ଏଠି ଆଡ଼୍ କରିଥିଲି। ଏବେ ଦେଖିପାରୁଛନ୍ତି, ମାଛ ତ ପଡ଼ିଯାଇଛି ତରକାରୀ। ଏବେ ଆମେ ଖୋଲା କରିକି ଏଠି ଫୁଟେଇବା। କିଛି ଅସୁବିଧା ନାହିଁ, ଘୋଡ଼େଇଲେ ଚଳିବ, କଞ୍ଚା ସ୍ମେଲ୍ ପଳେଇବ। କିନ୍ତୁ ଏମିତିରେ ବି ମିଡ଼ିୟମ୍ ଫ୍ଲେମ୍ରେ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀଟିକୁ ଫୁଟେଇ ନେବା। ମୁଁ ଏଠି ଘୋଡ଼େଇ ନଥିଲି ତରକାରୀକୁ, ବହୁତ ହିଁ ବଢ଼ିଆ ହେଇଥିଲା। ଏବେ ତରକାରୀ ଦେଖିପାରୁଛନ୍ତି, ପୁରା ରେଡ଼ି ହେଇଛି। ଆଳୁ ମଧ୍ୟ ପୁରା ସିଝି ଯାଇଥିଲା। ଏବେ ଲାଷ୍ଟକୁ ମୁଁ ଧନିଆ ପତ୍ର ଦେଇକି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଇଯାଉଛି ଆଉ ପ୍ଲେଟ୍କୁ ସର୍ଭ କରି ନେଇଯାଉଛି। ଦେଖିପାରୁଛନ୍ତି, ତରକାରୀ ଥଣ୍ଡା ହେଲା ପରେ କେତେ ବଢ଼ିଆ ଭାବେ ସର ବସିଯାଇଛି। ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ଜଗର ମାଛର ଆମ୍ବୁଲ ବେସର। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।